ନମସ୍କାର ଦର୍ଶକ ବନ୍ଧୁ, ଶ୍ରଦ୍ଧା ଖୁସବୁ ଓଡ଼ିଆ ଜିକେ ନଲେଜ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର 1 ନମ୍ବର ପ୍ରଶ୍ନ ହେଉଛି, କଞ୍ଚା ହଳଦିଆ ପାଚିଲେ କଳା, ନ କହି ପାରିଲେ ରାଜ୍ୟରୁ ପଳା, ଏହାର ଅର୍ଥ କ'ଣ? ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ। କଞ୍ଚା ହଳଦିଆ ପାଚିଲେ କଳା, ନ କହି ପାରିଲେ ରାଜ୍ୟରୁ ପଳା, ଏହାର ଅର୍ଥ କ'ଣ? ତେବେ ଦର୍ଶକ ବନ୍ଧୁ, ଏହାର ଅର୍ଥଟି ହେଉଛି ଖଜୁରୀ କୁଳି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ଖଜୁରୀ ଯେତେବେଳେ କଞ୍ଚା ଥାଏ ତାର ରଙ୍ଗ ହଳଦିଆ ଥାଏ, କିନ୍ତୁ ପାଚିଗଲେ ତାର ରଙ୍ଗଟି କଳା ହେଇଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କଳା ଘାସ ବଣେ ଧରିଲି ଚୋର, ନଖ ମୁଣ୍ଡିରେ ତା ହେଲା ବିଚାର। ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ। କଳା ଘାସ ବଣେ ଧରିଲି ଚୋର, ନଖ ମୁଣ୍ଡିରେ ତା ହେଲା ବିଚାର। ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ଉକୁଣି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କିଏ ସବୁଦିନ ନୂଆ ଶାଢ଼ୀ ପିନ୍ଧେ? ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ। କିଏ ସବୁଦିନ ନୂଆ ଶାଢ଼ୀ ପିନ୍ଧେ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ପିଜୁଳି ଗଛ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଘର କରି ବାଟ କୋଉଠି? ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ। ଘର କରି ବାଟ କୋଉଠି? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ଶିଳ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବାବାଜୀ ନୁହେଁ ତା ବଢ଼ିଛି ଦାଢ଼ି, ପାଦ ତଳ ଯାଏଁ ଆସିଛି ମାଡ଼ି, ପିଲାଏ ଖେଳନ୍ତି ଦାଢ଼ିରେ ଦୋଳି, ପକ୍ଷୀଏ ଖାଆନ୍ତି ତା ମିଠା କୋଳି, ଏହା କ'ଣ? ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ବରଗଛ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କିଏ ଚାଲିଥାଏ କିନ୍ତୁ ଥକି ପଡ଼ିଲେ ତାର ବେକ କଟା ହୁଏ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ପେନସିଲ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାହାର ଶଯ୍ୟା ଅଛି କିନ୍ତୁ ସେ ଶୁଏ ନାହିଁ? ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ। କାହାର ଶଯ୍ୟା ଅଛି କିନ୍ତୁ ସେ ଶୁଏ ନାହିଁ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ନଦୀ। ନଦୀର ଶଯ୍ୟା ରହିଛି କିନ୍ତୁ ସେ କେବେ ଶୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କିଏ ବାରମ୍ବାର ଧକ୍କା ଖାଇ ହେଲେ କିଛି କୁହେ ନାହିଁ? ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ। କିଏ ବାରମ୍ବାର ଧକ୍କା ଖାଇ ହେଲେ କିଛି କୁହେ ନାହିଁ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି କବାଟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆପଣଙ୍କର କେଉଁ ଜିନିଷଟିକୁ ଆପଣ ବଦଳାଇବାକୁ ଚାହାନ୍ତି କିନ୍ତୁ ପାରନ୍ତି ନାହିଁ? ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ। ଆପଣଙ୍କର କେଉଁ ଜିନିଷଟିକୁ ଆପଣ ବଦଳାଇବାକୁ ଚାହାନ୍ତି କିନ୍ତୁ ପାରନ୍ତି ନାହିଁ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ଭାଗ୍ୟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସ୍ତ୍ରୀ ସମସ୍ତଙ୍କର ସାମ୍ନାରେ ଖୋଲେ କିନ୍ତୁ ସ୍ୱାମୀ ଥିଲେ ଖୋଲେ ନାହିଁ, ଏହା କ'ଣ? ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ। ସ୍ତ୍ରୀ ସମସ୍ତଙ୍କ ସାମ୍ନାରେ ଖୋଲେ କିନ୍ତୁ ସ୍ୱାମୀ ଥିଲେ ଖୋଲେ ନାହିଁ, ଏହା କ'ଣ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ହାତର ଶଙ୍ଖା। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଏହିପରି ପ୍ରଶ୍ନ ଉତ୍ତର ରେଗୁଲାର ପାଇବା ପାଇଁ ଆପଣମାନଙ୍କୁ ଅନୁରୋଧ, ଏହି ଶ୍ରଦ୍ଧା ଖୁସବୁ ଓଡ଼ିଆ ଜିକେ ନଲେଜ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓର ପ୍ରଥମ ନୋଟିଫିକେସନକୁ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟି ଟଚ୍ କରି ଅଲ୍ ପ୍ରେସ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।